ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର ଏଇ ଡ୍ରଇଂ ରୁମ୍ରୁ। ଆଉ ବହୁତ ଦିନ ହେଲାଣି ମୋ ଦେହ ଟିକେ ଭଲ ନଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ପକେଇ ପାରୁନଥିଲି। ତ ଆଜି ଭିଡ଼ିଓ ଆମ ଷ୍ଟାର୍ଟ ପକେଇଛି। ଆଉ ଏବେ ଯାଉଛି ମୁଁ ଜଷ୍ଟ ବାପାଙ୍କ ଏ ବେଡ଼୍ଟା ମୁଁ ଏବେ ସଜାଡ଼ିବାକୁ ଯାଉଛି, ବେଡ଼ସିଟ୍ ଏବେ ଚେଞ୍ଜ କରୁଛି। ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲି, ଆଉ କରିବି କରିବି ହଉଥିଲି, ହେଲେ ସୁଟ୍ କରୁଥିଲି, ହେଲେ ପକେଇ ପାରୁନଥିଲି। ତାକୁ ଏଡ଼ିଟ୍ ବି କରିବାକୁ ଟାଇମ୍ ଲାଗେ ଟିକେ, କରିପାରୁନଥିଲି। ତ ଆଜି ପ୍ରାୟ 15-20 ଦିନ ହେଇଯିବ, ତାପରେ ମୁଁ ଭିଡ଼ିଓ ପକାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ଯାଉଛି ବାପାଙ୍କର ବେଡ଼ସିଟ୍ଟା ଟିକେ, ବେଡ଼୍ଟା ଟିକେ ସଜେଇ ଦେବା ପାଇଁ। ବେଡ଼ସିଟ୍ ଚେଞ୍ଜ ହେଇନଥିଲା ବହୁତ ଦିନ ହେଲାଣି, ତ ଏଠି ମୁଁ ବେଡ଼ସିଟ୍ଟା ଚେଞ୍ଜ କରୁଛି। କାଟିକି କାଟି ମାନେ ପକଉଛୁ ଗୋଟେ କରୁଥିବ ଭିଡ଼ିଓ।
କାଟିବା ପାଇଁ ଏଇଟା
ହଁ।
ଛୁରୀଟା।
ବାହାରେ ଦେଖିବୁ ଯାଇ ପକେଇଦେବେ। ତତିଲା ପରେ।
ଲଙ୍କା ଜିରା ପରେ ପାଣି ଆଉ ଟିକେ ଫୁଟିଯାଉ।
ନା କଣ କହୁଛି?
ଏଇଟା କଣ ହେଲାଣି?
ପକେଇଲୁ?
ହୁଁ।
ତାପରେ ମସଲା ଦଉଛି।
ସିମ୍ ନା ଏଇଥିରେ ହାଇରେ?
ଆରେ ଥାଉ, ଫୁଟୁ ଟିକେ, ମସଲା ପକା।
ଏଇଟା କଣ ସୋରିଷ ମସଲା?
ହୁଁ। କାଟିଦେବେ ନହେଲେ ଦେଖିବା। ହଁ, ଯୋଉ ଖାଉଛ, ଆଉ ଟିକେ ବ୍ରାଉନ୍ ହେଇଯାଉ, ନହେଲେ ଛାଡ଼ିବୁ।
ଆହୁରି ବ୍ରାଉନ କଣ ହବ? ଏତିକି ତ ବ୍ରାଉନ ହେଲାଣି, ଆହୁରି ବ୍ରାଉନ।
ଦେ ନହେଲେ କାଇଁ ଦହିଟା କଣ ରଖିଛୁ? ପାଣି ପକେଇଦେ।
ପାଣି ନାହିଁ।
ପାଣି ନ ପକେଇଲେ ବି ଚଳିବ, ପାଣି ଚାଲିବ, ପାଣି ପକେଇଲେ ନା। ତମେ କଣ କରୁଛ କି?
ହୁଁ। ହଳଦୀ ଲୁଣ।
ଏଟା କେତେ ଟଙ୍କା ଲାଗେ ଦହିଟା?
45।
ପ୍ରାୟ 27 ଟଙ୍କା ନଥିଲା, 30 ଟଙ୍କା ନଥିଲା, ଭାବିଲୁ କେତେ ରେଟ୍ ବଢିଲାଣି।
ସବୁ କରୁଛି ଆଉ।
ଏତିକିରେ ଲଗେଇଲେ ଭଲ ମାଇକେ ଠାକୁରଙ୍କ ଗୀତଟା ସିଏ ଶୁଭୁଥିବ। ଶଳେ ବଢେଇ ଦଉନି ଏକାଥରେ, କାନ ଦେଖି ଶୋଇ ହଉନି। Salt, salt. Then I would like to add
colour ଲଙ୍କା ଗୁଣ୍ଡ ପକାଉ।
ନାଇଁ, କିଛି ପକାଏନି।
ଆଉ ପକେଇଦେଲି ତ।
ପକେଇଦେଲ ଆଉ।
ଖାଇବେ ତ ବାବା?
ହଁ, ଖାଇବେନି, ସେ ତ ନିଜେ ପକାନ୍ତି, ମୁଁ ପକାଏନି। ଖାଲି ହଳଦୀ ଟିକେ ଦିଆ, କିଛି ଦିଏନି।
ଆଉ ରାଗ ଲଙ୍କା ଗୁଣ୍ଡ?
ରାଗା ତ ଇଚ୍ଛା ଦବ ଟିକେ ଦେ, ପୋଡୁଛି ନହେଲେ ତାଙ୍କୁ। ଏରା ତୋର କାଟି ଦେଇଛି ବହି।
ଏବେ ଛୁଇଁ ପକେଇଛି ବା।
ପକେଇଛି ଗୋଟେ ନାଇଁ, ଝୁଡୁଙ୍ଗ ଦିଟା ଥିଲା ଫ୍ରେଶ ଦିଟା ପାଇଲି ଯେ ପକେଇ ଦେଇଛି।
ଝୁଡ଼ଙ୍ଗରା, ମୁଁ କହିଲି ଛୁଇଁରା। ହଁ, ଦହି ବାଇଗଣ ପାଇଁ ଛୁଙ୍କ କରୁଛି।
ତ ଫ୍ରେଣ୍ଡସ୍, ଏଠି ଆଜି ହେଉଛି ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି। ଆଜିଠୁ ଆମର ଅଷ୍ଟପ୍ରହରୀ ଷ୍ଟାର୍ଟ ହେଉଛି। ଆଜି ସନ୍ଧ୍ୟାବେଳେ ହିଁ କଳସ ଯାତ୍ରା ଆରମ୍ଭ ହବ। ଆଉ ଶୁଣିପାରୁଥିବେ ଭଗବାନଙ୍କ ନାଁ ଏଠି ମାଇକ୍ ବାଜୁଛି କେମିତି ଶୁଣିପାରୁଥିବେ। ତ 2 ଦିନ ଧରି ଆମ ଗାଁରେ ଅଷ୍ଟପ୍ରହରୀ ହବ।
ଆପଣ ସମସ୍ତେ ଆସନ୍ତୁ।